ବାତ୍ୟା ଦାନା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍ ଏବଂ ଏହି କେନ୍ଦ୍ରୀୟ ଟିମ୍ ଆସନ୍ତା 24 ତାରିଖରେ ଆସିବେ ବୋଲି ଜଣାପଡ଼ିଛି। 27 ତାରିଖ ଯାଏ ଓଡ଼ିଶାର ପ୍ରଭାବିତ ଜିଲ୍ଲାଗୁଡ଼ିକ ବୁଲି କ୍ଷୟକ୍ଷତିର ଆକଳନ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ବାତ୍ୟା ପରବର୍ତ୍ତୀ ଯେଉଁ ବନ୍ୟା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କ୍ଷୟକ୍ଷତି ହେଲା, ତାର ଅଧ୍ୟୟନ କରିବା ପାଇଁ ସେଣ୍ଟ୍ରାଲ ଟିମ୍ 24 ତାରିଖ ଆସିକରି ଭୁବନେଶ୍ୱରରେ ପହଞ୍ଚିବେ। ଗୃହ ମନ୍ତ୍ରାଳୟର ଚିଠି ଅନୁସାରେ Shri P K Rai, joint secretary, ଗୃହ ମନ୍ତ୍ରାଳୟ, ଦିଲ୍ଲୀ, ତାଙ୍କ ନେତୃତ୍ୱରେ 7 ଜଣିଆ ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟ୍ରାଲ ଟିମ୍ ଆସି ଭୁବନେଶ୍ୱରରେ 24 ତାରିଖ ଦିନ ପହଞ୍ଚିବେ। ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ ରହିବେ। ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ତାଙ୍କ ସାଙ୍ଗରେ ରହିବେ। ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ବାବଦରେ ସୂଚିତ କରାହେଇଛି। ତେଣୁ ତିନିଟା ଜିଲ୍ଲାର କ୍ଷୟକ୍ଷତିର ଆକଳନ କଲା ପରେ ସେମାନେ ଭୁବନେଶ୍ୱର ଆସି ପହଞ୍ଚିବେ। ରାଜସ୍ୱ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ ଏବଂ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ବିବରଣୀ ସେମାନେ ଅଧିକାରୀମାନଙ୍କ ଠାରୁ ଗ୍ରହଣ କରିବେ। ତାପରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର କ୍ଷୟକ୍ଷତିର ରିପୋର୍ଟର ଆଧାରରେ ଏବଂ ତାଙ୍କର ଅଧ୍ୟୟନର ଆଧାରରେ ଯେଉଁ କ୍ଷତିପୂରଣ ରାଶି ରାଜ୍ୟକୋଷରୁ ଆମେ ଦେଇଛୁ, ତାର ଭରଣା ଆଗାମୀ ଦିନରେ ହେବ।